ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଅଶ୍ଳୀଳ ଫଟୋକୁ ନେଇ ସାରା ଭାରତରେ ଚର୍ଚ୍ଚା। ସୂଚନାଯୋଗ୍ୟରେ 6 ମାସ ମଧ୍ୟରେ 120 ମହିଳାଙ୍କ ନିଜର ଅଶ୍ଳୀଳ ଫଟୋକୁ ପଠାଇଥିଲେ ଏହି ବ୍ୟକ୍ତି, ଆଉ ତାପରେ ଏହାକୁ ନେଇ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟରେ କର୍ଣ୍ଣାଟକରେ ଏକ ରୋଚକ ଏବଂ ଘଟଣା ଘଟିଛି। ଗତ 6 ମାସ ଧରି 120ଟି ମହିଳାଙ୍କ ପାଖକୁ 200ରୁ ଅଧିକ ଲୋକମାନଙ୍କୁ ନେଇ ନିଜର ଅଶ୍ଳୀଳ ଫଟୋକୁ ନେଇ ଚର୍ଚ୍ଚା ଆଣିଛନ୍ତି। ଜଣେ ଯୌବନ ବୟସଙ୍କ ବ୍ୟକ୍ତି ଏହି ଘଟଣାକୁ ନେଇ ପୋଲିସ ସମ୍ପୃକ୍ତ ବ୍ୟକ୍ତି ଗିରଫ କରିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଢୁଛି ଶୀତ ପ୍ରକୋପ ଏବଂ 15 ଡିଗ୍ରୀ ତଳେ 11ଟି ସହରରେ ତାପମାତ୍ରା ଦାବିକରି ଏବଂ ଘନ ଘନ କୁହୁଡ଼ି ଆସୁଛି। ସୂଚନାଯୋଗ୍ୟରେ ଆଜି ରାତିକୁ ସାରା ଦେଶରେ ତାପମାତ୍ରା କମିବ। 2 ଦିନ ଭିତରେ ପରଦା ଏବଂ 2ରୁ 3 ଡିଗ୍ରୀ କମିପାରେ। ଭୁବନେଶ୍ୱରରେ ତାପମାତ୍ରା ଏବଂ 17 ଡିଗ୍ରୀ ଖସିଯିବ। ସେପଟେ ଏବେ ଫୁଲବାଣୀ ଏବଂ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଖସିବାର ଆସିଥିବାର ପରଦାକୁ ଆସିଛି। ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରି ସୂଚନା ଦେଇଛନ୍ତି। ତେବେ ଦୀପାବଳି ପୂର୍ବରୁ ଏହା କିପରି ରହିବ, ତାହାକୁ ନେଇ ରାଜ୍ୟ ସରକାରଙ୍କର ପ୍ରକଟ କରାଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ଏହି ଯୋଜନା ମାତ୍ର 100 ଟଙ୍କା ସଞ୍ଚୟ କରି ହୋଇପାରିବେ ଲଖପତି। ସୂଚନାଯୋଗ୍ୟରେ ଏବେ ଘଟଣାସ୍ଥଳରେ ଟଙ୍କା ସଞ୍ଚୟ କରିବା ପାଇଁ ଆପଣମାନେ ପୋଷ୍ଟ ଅଫିସ ଭଲ ବିକଳ୍ପ ରହିଛି। ବର୍ତ୍ତମାନ ମାସକୁ ଏବେ ମାତ୍ର 100 ଟଙ୍କା ସଞ୍ଚୟ କରି ଅଧିକ ଟଙ୍କା ପାଇପାରିବେ। ପୋଷ୍ଟ ଅଫିସରେ ଏବେ ରେକର୍ଡିଂ କିମ୍ବା ରେକର୍ଡ କହିଛି ଡିପୋଜିଟ୍ ସ୍କିମ୍ରେ ଆପଣ 100 ଟଙ୍କା ସଞ୍ଚୟ କରି ମୋଟା ଅଙ୍କରେ ଏବେ ଜମା ଟଙ୍କା ପାଇପାରିବେ। ପୋଷ୍ଟ ଅଫିସ ତରଫରୁ ଏହି ସ୍କିମ୍ରେ ଗ୍ରାହକଙ୍କୁ ଭଲ ସୁବିଧା ଏବଂ ସୁଧ ମିଳୁଛି। ଏହି ସ୍କିମ୍ରେ ଆପଣମାନେ ଟଙ୍କା ଏବଂ ସୁରକ୍ଷା ରହିବ। 100 ଟଙ୍କା ସଞ୍ଚୟ କରି କିପରି ବଡ଼ ଫଣ୍ଡ ଜମା କରିପାରିବେ, ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ ପୋଷ୍ଟ ଅଫିସରେ ଏବେ ରେକର୍ଡ ଏବଂ ଡିପୋଜିଟ୍ ଛୋଟ ଛୋଟ ମଧ୍ୟ ସଞ୍ଚୟ ରହିଛି। ଭଲ ବିକଳ୍ପ ମଧ୍ୟ ରହିଛି। ପୋଷ୍ଟ ଅଫିସରେ ଅତି କମରେ 5 ବର୍ଷ ପାଇଁ ରହିଛି। 5 ବର୍ଷକୁ ନେଇ ଖାତା ଖୋଲିପାରିବେ। ସୂଚନାଯୋଗ୍ୟରେ ଏବେ ତାହା କିପରି ଖୋଲିପାରିବେ ଜାଣି ରଖନ୍ତୁ। ଛୋଟ ପିଲାଙ୍କ ନାଁରେ ମଧ୍ୟ ଖାତା ଖୋଲାଯାଇ ପାରିବ। ଡାକଘର ଏବଂ ଆରଡି ଯୋଜନାରେ ଆପଣମାନେ ଅତି କମରେ ମାସକୁ 10,000 ଟଙ୍କାରୁ ଆରମ୍ଭ କରି ଏହାକୁ ନେଇ 5 ଗୁଣ ରାଶି ଯାଏଁ କମେଇ ପାରିବେ। ଆପଣ ଏହି ଖାତାରେ ଅତି କମରେ 100 ଟଙ୍କା ବିନିଯୋଗ କରିପାରିବେ। ଯେଉଁ ସଂଖ୍ୟା 5 ଦ୍ୱାରା ବିଭକ୍ତି ଓ ସେହି ସଂଖ୍ୟା ଆପଣ ଆରଡି ଯୋଜନା ସଞ୍ଚୟ କରିପାରିବେ। ଏବେ ସର୍ବାଧିକ ବିନିଯୋଗ ପାଇଁ କୌଣସି ଲିମିଟେଡ୍ ନାହିଁ। ଇଣ୍ଡିଆନ୍ ପୋଷ୍ଟ ଏବଂ ୱେବସାଇଟ୍ ଅନୁଯାୟୀ ଆରଡି ଯୋଜନାରେ ଆପଣମାନଙ୍କୁ 5.8% ଦରରେ ସୁଧ ମିଳୁଛି। ଏହି ସୁଧ ଦର ଏବଂ ଚଳିତ ବର୍ଷ ଏପ୍ରିଲ 1 ତାରିଖରୁ ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣମାନେ ତ୍ରିମାସିଆ ଏବଂ ଅବଧିରେ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ନୂଆ ପଲିସି। ସୂଚନାଯୋଗ୍ୟରେ ମହିଳାମାନଙ୍କ ପାଇଁ ଆସିଲା ଏଲ୍ଆଇସିରେ ଆଉ ଏକ ଆଧାରଶୀଳ ପଲିସି। ଜାଣନ୍ତୁ କ'ଣ ରହିଛି ଫାଇଦା। ସୂଚନାଯୋଗ୍ୟରେ ଯଦି ଆପଣ ଇନ୍ସୁରାନ୍ସ ନିବେଶନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ମୋଟା ସେଭିଂ ସହିତ ଭଲ କଭରେଜ ମଧ୍ୟ ମିଳୁଛି। ଏହା ମାର୍କେଟରେ ଅନେକ ଇନ୍ସୁରାନ୍ସ କମ୍ପାନୀ ରହିଛି, କିନ୍ତୁ ଅଧିକାଂଶ ଲୋକ ଏଲ୍ଆଇସି ଉପରେ ଏବଂ ଇନ୍ସୁରାନ୍ସ କରିଥାନ୍ତି। ଏବେ ନେବାକୁ ପସନ୍ଦ କରିଥିଲେ ଏଥିରେ ନିବେଦନ କରିବା ସହିତ ନିବେଶ କରିବା ସୁରକ୍ଷା ବୋଲି ଲୋକେ ମାନନ୍ତି। ଏମିତିରେ ଏଲ୍ଆଇସି ମହିଳାଙ୍କ ପାଇଁ ଏକ ଖାସ୍ ପଲିସି ଆଣିଛି, ଯାହା ଏଲ୍ଆଇସି ଏବଂ ଆଧାରଶୀଳ ପଲିସି। ଏହା ପଲିସିରେ ଆପଣ ପ୍ରତିଦିନ 29 ଟଙ୍କା ଜମା କରି 3 ଲକ୍ଷ ଟଙ୍କା ପାଇପାରିବେ। ଏଲ୍ଆଇସିର ଏହି ଆଧାରଶୀଳ ପଲିସି କେବଳ ମହିଳାମାନଙ୍କ ପାଇଁ। ଏହି ପଲିସିରେ ଅଧୀନରେ 8ରୁ ନେଇ 55 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଲାଭ ଉଠାଇ ପାରିବେ। ଏଥିରେ ନିଶ୍ଚିତ ଏବଂ ପ୍ରିମିୟମ ଲାଭ ହେବ। ପଲିସି ସମୟରେ ଯଦି ନିବେଶନକାରୀ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ପରିବାରଙ୍କୁ ଆର୍ଥିକ ସହାୟତା କରାଯିବ। ପରବର୍ତ୍ତୀ ଖବର, ଛାତ୍ରବୃତ୍ତି। ଏସସି ଏସଟି ପିଲାଙ୍କ ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତିଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ମେଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ପିଲାମାନେ ପ୍ରଚଳିତ ହାରରେ ଛାତ୍ରବୃତ୍ତି ପାଇବେ। ଏନେଇ ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାରୀ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଖୋଲିବାର କିଛି ଦିନ ପରେ 76 ଜଣ ଛାତ୍ରଛାତ୍ରୀ ସହ 25ଟି ଷ୍ଟାଫ୍ କରୋନା ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ଏହାକୁ ନେଇ ଆକ୍ରାନ୍ତ ହୋଇଛି ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲା ସୁଜା ଥିବା ତ୍ରିବଲ ଜୋନ୍ ଏବଂ ଚିଲଡ୍ରେନ୍ ଭିଲେଜରେ ସ୍କୁଲରେ ଏହିଭଳି ଘଟଣା ଘଟିଛି। ଆକ୍ରାନ୍ତ ହୋଇଥିବା 76 ସ୍କୁଲରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 34 ଜଣ ବାଳିକା ଥିବା ବେଳେ 20 ଜଣ ବାଳକ ରହିଛନ୍ତି, ଯାହା ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାକୁ ଟଙ୍କା। ସୂଚନାଯୋଗ୍ୟରେ ମୋଦି ସରକାର ଏବେ ବୃହତ୍ତମ କୃଷକମାନଙ୍କୁ ନେଇ ଅଧୀନରେ ଏବେ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ଯାଉଛନ୍ତି। ଆକାଉଣ୍ଟକୁ ପଠାଇବାରେ ପ୍ରସ୍ତୁତି ହେଉଛି। ପ୍ରଧାନମନ୍ତ୍ରୀ ଏବେ କିଷାନ ସମୃଦ୍ଧି ଯୋଜନାର ସପ୍ତମ କିସ୍ତିରେ ନେଇ ଡିସେମ୍ବର 2 ତାରିଖରୁ ଆରମ୍ଭ ହେବ। ତାହା ନେଇ ଏବେ 22 ଦିନ ପରେ କେନ୍ଦ୍ର ସରକାର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିବେ। ଏହା ନେଇ ତିନିଟି କିସ୍ତିରେ ଏବେ ଅନ୍ତର୍ଭୁକ୍ତ କରାଯାଇଛି। ତିନିଟି କିସ୍ତିରେ 6000 ଟଙ୍କା ଦିଆଯିବ। ବର୍ତ୍ତମାନ ପାଇଁ ଛଅଟି କିସ୍ତିରେ ଏବେ ଚାଷୀମାନଙ୍କୁ ପଠାଇ ଦିଆଯାଇଛି। ଗତ 23 ମାସ ମଧ୍ୟରେ କେନ୍ଦ୍ର ସରକାର ଏବେ 11 କୋଟିରୁ 17 ହଜାର ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ନେଇ 55,000 ଟଙ୍କା ସହାୟତା ଦେଇଛନ୍ତି। ସେହିପରି ଏବେ ପୁଣି ଡିସେମ୍ବର 1ରୁ ନେଇ 2 ପର୍ଯ୍ୟନ୍ତ ସବୁ କିଷାନ ଭାଇକୁ ଟଙ୍କା ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆଜି କରୋନାରେ ଓଡ଼ିଶାରେ 15 ଜଣଙ୍କ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟରେ ରାଜ୍ୟରେ କରୋନାରେ ଆଉ 15 ଜଣ କରୋନା ଆକ୍ରାନ୍ତର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ବଢ଼ିବା ଲାଗିବା ସହିତ ସଂଖ୍ୟା ରହିଛି 1425 ଜଣ ରହିଛି। ବରଗଡ଼, ବଲାଙ୍ଗୀର ଓ ଭୁବନେଶ୍ୱରରେ 2 ଜଣ ଲେଖାଏଁ ରହିଛନ୍ତି। କରୋନା ରୋଗୀ ଆଖି ବୁଜିଥିବା ବେଳେ କଟକ ଓ ଦେବଗଡ଼ରେ ଜଣାଏ ଲେଖାଏଁ ଆକ୍ରାନ୍ତ ନେଇ ଆଖି ବୁଜିଥିଲେ। ଚିହ୍ନଟ ନୂଆ ଆକ୍ରାନ୍ତକୁ ମିଶାଇଲେ ରାଜ୍ୟରେ ମୋଟ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ରହିଛି 3,01,537 ଜଣ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଥମେ 30 କୋଟି ଲୋକଙ୍କୁ ଦିଆଯିବ ଭ୍ୟାକେନ୍ସି। ସୂଚନାଯୋଗ୍ୟରେ ଏବେ ପ୍ରଥମେ ଡାକ୍ତର, ଏମବିବିଏସ୍ ଛାତ୍ରଛାତ୍ରୀଙ୍କ ସହ 30 କୋଟି ଲୋକମାନଙ୍କୁ ଦିଆଯିବ କରୋନା ଟିକା। ପ୍ରସ୍ତୁତି ହେଲାଣି ଏବଂ ବ୍ଲୁ ପ୍ରିଣ୍ଟ। ସୂଚନାଯୋଗ୍ୟ ନେଇ ଏବେ କରୋନା ଟିକାକୁ ବଣ୍ଟନ ପାଇଁ ପ୍ରସ୍ତୁତି ହେଲାଣି। ବ୍ଲୁ ପ୍ରିଣ୍ଟକୁ ନେଇ ଏବେ ପ୍ରଥମ କରୋନା ଟିକା ଡାକ୍ତର ଏବଂ ଏମବିବିଏସ୍ର ଛାତ୍ରଙ୍କ ସହ 30 କୋଟି ଲୋକଙ୍କୁ ଦିଆଯିବ। ଆସନ୍ତା ବର୍ଷ ଫେବୃଆରୀରେ ଭ୍ୟାକେନ୍ସି ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନେଇ ଭାରତରେ ଉପରଞ୍ଚଳ ପ୍ରଥମ ଭ୍ୟାକେନ୍ସି ହୋଇପାରିବ। କୋଭାକ୍ସିନ ଟିକା ବଣ୍ଟନ ପାଇଁ ଲକ୍ଷ୍ୟ ରଖୁଥିବା କେନ୍ଦ୍ର ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ପ୍ରାରମ୍ଭିକ ଭାବେ ବିନା ମୂଲ୍ୟରେ ଟିକା ବଣ୍ଟନ ପାଇଁ ଲୋକମାନଙ୍କୁ ଚିହ୍ନଟ କରାଯିବ। ଚାରିଟି ଏବଂ କ୍ୟାଟାଗୋରୀରେ 30 କୋଟି ଲୋକମାନଙ୍କୁ ଟିକା ଦିଆଯିବ ଏବଂ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିୱାଲି ପାଇଁ ଅଫର ଆଣିଲା। ତା ସହିତ ଏବେ ଭିଭୋ କମ୍ପାନୀ କିଛି ନୂଆ ପ୍ରଡକ୍ଟ ଆରମ୍ଭ କରିଛି। ଶସ୍ତା ହେଲା ଭିଭୋର ଏଇ ଦୁଇଟି ସ୍ମାର୍ଟଫୋନ୍, ତୁରନ୍ତ ଅଫର ସୁଯୋଗ ଉଠାନ୍ତୁ। ସୂଚନାଯୋଗ୍ୟ, ଏବେ ଦୀପାବଳି ପୂର୍ବରୁ ନିଜର ଦୁଇଟି ସ୍ମାର୍ଟଫୋନ୍ ମୂଲ୍ୟ ଏବେ କମାଇ ଦେଇଛି। ନମ୍ବର 1 ଭିଭୋ Y11 ଓ ଭିଭୋ Y50 ରହିଛି। ସ୍ମାର୍ଟଫୋନ୍ର ମୂଲ୍ୟ ମାତ୍ର 5 ଟଙ୍କା କମାଇ ଦିଆଯାଇଛି। ଡିସକାଉଣ୍ଟ ପରେ ଏବେ ଭିଭୋ Y11କୁ ଏବେ 9490 ଟଙ୍କା କରିଛି। ସେହିପରି ଭିଭୋ Y15କୁ ଏବେ 16,490 ଟଙ୍କାରେ କିଣିବାକୁ କରିଛି। ପରବର୍ତ୍ତୀ ଖବର, ଧୋକା ଦେଇଛି ଜିଓ ମୋବାଇଲ ଇଣ୍ଟରନେଟ୍ କମ୍ପାନୀ। ସୂଚନା ଯୋଗ୍ୟରେ ଏବେ ସବୁ ହନ୍ତସନ୍ତ ହେଉଛନ୍ତି, ଯାହା ସାମ୍ନାକୁ ଆସିଛି। ପାରାଦୀପ 7/11/2020ରେ ଓଡ଼ିଆ ସମାଚାର ସମ୍ପର୍କରେ କରୋନା କଟକଣାକୁ ଯୋଗ ଦେଇ ସ୍କୁଲ କଲେଜ ବନ୍ଦ ରହିଛି। ଏହିସବୁ ଅସୁବିଧାରେ ଇଣ୍ଟରନେଟ୍ ଜରିଆରେ ପିଲାମାନେ ପାଠ ପଢ଼ିବାକୁ ଜାରି ରଖିଛନ୍ତି। ଏହି ମଧ୍ୟରେ ଏବେ ଜିଓର ଇଣ୍ଟରନେଟ୍ ସ୍ଲୋ ରହିଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ନକିରି ଏବଂ କର୍ମଚାରୀମାନେ ଘରେ ବସି ଅଫିସ କାମ କରୁଛନ୍ତି। ଇଣ୍ଟରନେଟ୍ ପାଇଁ ସାଧାରଣ ଲୋକମାନେ ଅର୍ଥ ପୈଠ କରିପାରୁନାହାନ୍ତି। ହେଲେ ଇଣ୍ଟରନେଟରେ ଏବେ ପ୍ରଦାନକାରୀ ସଂସ୍ଥା ରିଲାଏନ୍ସ ଜିଓ ଓ ଏସବୁ ପ୍ରତି ଘୃଣା ନାହିଁ। ଗ୍ରାହକମାନଙ୍କ ଠାରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରି କିଛି ଦେଶରେ ଭବିଷ୍ୟତ ଛାତ୍ରଛାତ୍ରୀଙ୍କୁ ନେଇ ଏହିସବୁ କଥା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କରୋନା ବିଷୟରେ 5 କୋଟି ଲୋକ ଆକ୍ରାନ୍ତ। କହିତେ ଗଲେ ମୃତ୍ୟୁଙ୍କ ସଂଖ୍ୟା ଏବେ 12,55,000କୁ ବୃଦ୍ଧି କରିଛି। ନଭେମ୍ବର 8 ଖବର, ଓଡ଼ିଶାରେ ଏବେ ସମଗ୍ର ବିଶ୍ୱରେ କରୋନା ସଂକ୍ରମଣ ଲୋକଙ୍କୁ ନେଇ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସକାଳ 6ଟା 30ରେ ସୁଦ୍ଧା ଏବେ କରୋନା ଲାଗି 5,02,42,007 ଜଣ ଲୋକଙ୍କ ସଂକ୍ରମଣ ହୋଇଥିବାକୁ ନେଇ 12,55,616 ଜଣ ମୃତ୍ୟୁ ହୋଇଛି। କରୋନା ଭାଇରସ କବଳରେ ପଡ଼ିଥିବା 3,95,40,000 666 ଜଣ ସୁସ୍ଥ ହୋଇଥିବା ବେଳେ 34 କୋଟି 53 ହଜାର ଏବଂ 523 ଜଣ ଲୋକ ସକ୍ରିୟ ରହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା ଏବେ କେନ୍ଦ୍ର ସରକାର ଦେଉଛନ୍ତି କ୍ରେଡିଟ୍ କାର୍ଡ। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ର ସରକାରକୁ ନେଇ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଉଥିବା ବେଳେ ଅନ୍ୟପଟେ ଏବେ କୃଷକମାନଙ୍କୁ ଏହି ଯୋଜନା ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେଉଛନ୍ତି।